ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ଅନେକ ଅଞ୍ଚଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୀରେ ଧୀରେ ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉତ୍ତର ବାଲେଶ୍ୱର ଚାରୋଟି ବ୍ଲକରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 10.36 ଥିବାବେଳେ ସକାଳ ସୁଦ୍ଧା 9.17 ମିଟରରେ ଜଳସ୍ତର ପ୍ରଭାବିତ ହେଉଛି। ଅନ୍ୟପକ୍ଷରେ ଜଳକାର ଜଳସ୍ତର ଖସୁଥିଲେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ଜଳକା ବିପଦ ସଂକେତ 6.50 ଥିବାବେଳେ 6.70ରେ ଜଳ ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ ସେ ଚିତ୍ର। ବାଲେଶ୍ୱରରେ ଏବେ କିଛି ମାସ ଭିତରେ ଏବେ ଦ୍ୱିତୀୟ ଥର ପରେ ତୃତୀୟ ଥର ଆମେ ବନ୍ୟା ଆଶଙ୍କା କରାଯାଉଛି। ଯେଉଁଭଳି ଭାବରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି, ଉପର ମୁଣ୍ଡରେ ବର୍ଷା ଯେହେତୁ ହେଉଛି ତେଣୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ସୁବର୍ଣ୍ଣରେଖା ଜଳକା କଥା କହିପାରିବା, ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଯାହା 10.36 ଥିବାବେଳେ ସକାଳ ସୁଦ୍ଧା 9.17 ମିଟରରେ ଜଳସ୍ତର ପହଞ୍ଚିଛି। ତ ଆପଣ ଭାବିପାରୁଥିବେ ବିପଦ ସଂକେତର ପାଖାପାଖି ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ଜଳକାର ଜଳସ୍ତର ଖସୁଥିଲେ ମଧ୍ୟ ବିପଦ ସଂକେତ ପାଖାପାଖି ରହିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେମିତି ଓଡ୍ରାଫ୍ ଟିମ୍ ବା ରେସ୍କ୍ୟୁ ଟିମ୍ ଜିଲ୍ଲା ପ୍ରଶାସନ ତରଫରୁ ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ତଳିଆ ଅଞ୍ଚଳରେ ବନ୍ୟା ପାଣି ପହଞ୍ଚିଛି। ବିପଦ ସଂକେତର ପୁରା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଓଡ଼ିଶାର ତମାମ ନଦୀରେ ଜଳସ୍ତର। ଇଏ ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଚିତ୍ର। ଘର କେମିତି ପାଣି ଘେରରେ ରହିଛି। ଅନେକ ଆମେ କହିପାରିବା ଭୋଗରାଇ ହଉ, ବାଲିଆପାଳ ହଉ, ଅନେକ ଅଞ୍ଚଳର ଯେଉଁ ଜଳେଶ୍ୱର ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେ ଅଞ୍ଚଳରେ କେମିତି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି, ଖାଦ୍ୟ ସାମଗ୍ରୀ, ପିଇବା ପାଣି, ବିଶୁଦ୍ଧ ପାଣି ପହଞ୍ଚାଉଛନ୍ତି। এই ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏବେ କ'ଣ ରହିଛି ଅପଡେଟ୍? କେଉଁ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉଭଳି ଭାବେ ବର୍ତ୍ତମାନ ସୁବର୍ଣ୍ଣରେଖାର ନଦୀ ଫୁଲୁଛି, ଯାହା ପ୍ରଭାବରେ ଉତ୍ତର ବାଲେଶ୍ୱରର ଆପଣ ଯଦି ଦେଖିବେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଏଇ ଚାରୋଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ଆମେ କହିପାରିବା ଯେହେତୁ ନଦୀର ବିପଦ ସଂକେତ 10.36 ରହିଛି, କିନ୍ତୁ ତା ତଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। କିନ୍ତୁ ଘଣ୍ଟା ପ୍ରତି ଆମେ କହିପାରିବା ଜଳସ୍ତର ଯୋଉ ରହିଛି ତା ଧୀରେ ଧୀରେ ବୃଦ୍ଧି ପାଉଛି, ଅର୍ଥାତ୍ କୋଉଠି ନା କୋଉଠି ଫୁଲୁଛି। ଆମେ କହିପାରିବା ଗତ 3 ଦିନ ହବ ବାଲେଶ୍ୱରରେ ବର୍ଷା ବନ୍ଦ ରହିଛି, କିନ୍ତୁ ଯଦି ଆପଣ ଦେଖିବେ ଉପର ମୁଣ୍ଡରେ ଲଗାତାର ବର୍ଷା ହେବା ଫଳରେ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଜଳକାର ଯୋଉ ନଦୀ ସ୍ତର ରହିଛି ତାହା ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, ଯାହା ପ୍ରଭାବରେ ବର୍ଷା ଅଞ୍ଚଳର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆକୁ ନେଇକି ଆମେ କହିପାରିବା ଗତକାଲି ଯାହା ଆମେ ଆଲୋଚନା କରୁଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ, ଏ ନେଇକି ଜିଲ୍ଲାପାଳ ମଧ୍ୟ ବିଡିଓ, ତହସିଲଦାର ସହିତ ଅଧିକାରୀଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି ଏବଂ ଗ୍ରାଉଣ୍ଡରେ କିଭଳି ଭାବେ ଅଧିକାରୀମାନେ ଆଲର୍ଟରେ ରହିବେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 260ରୁ ଅଧିକ ଲୋକଙ୍କୁ ଗତକାଲି ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଆମେ କହିପାରିବା ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ଗ୍ରାଉଣ୍ଡରେ ମୁତୟନ କରାଯାଇଛି। ଆଜି ଯେହେତୁ ଆମେ କହିପାରିବା ସୁବର୍ଣ୍ଣରେଖାର ନଦୀର ଯୋଉ ଜଳ ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ଆଉ କିଛି ଘଣ୍ଟା ପରବର୍ତ୍ତୀ ସମୟରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିବ। ତ ତାକୁ ନେଇକି ଆମେ କହିପାରିବା ଉତ୍ତର ବାଲେଶ୍ୱର ଯୋଉ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଏଇ ଚାରୋଟି ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ରହିଛି ଜଳବନ୍ଦୀ ହବାର ସମ୍ଭାବନା ଅଧିକା ରହିଛି। ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦି ଆପଣ ଦେଖିବେ ଗତ 2 ମାସ ମଧ୍ୟରେ ଇଏ ପଞ୍ଚମ ବନ୍ୟା, ତ ଆକୁ ନେଇକି କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ପ୍ରଶାସନ ମଧ୍ୟ ଆଲର୍ଟରେ ରହିଛି, ଲୋକମାନେ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ରହିବେ, ତାଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ କରାଯିବ।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ବଡ଼ କଥା କହିଲେ। 2 ମାସ ଭିତରେ ପଞ୍ଚମ ବନ୍ୟା ଏବଂ ବାଲେଶ୍ୱରରେ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବସ୍ତାର 8ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଉଁଭଳି ଭାବରେ ଆମେ ବାଲେଶ୍ୱର ଚିତ୍ର ଦେଖାଉଥିଲୁ, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାରେ ବୃଦ୍ଧି ପାଇଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ରହିଛି। ବିପଦ ସଂକେତ 18.72ରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଦଶରଥପୁର ଅଞ୍ଚଳର ଅନେକ ଅଞ୍ଚଳରେ ପାଣି ଘେରରେ ରହିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସୁବର୍ଣ୍ଣରେଖା, ତାପରେ ବୈତରଣୀ ନଦୀ କଥା ଆମେ ଦେଖାଉଛୁ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାରେ ବୃଦ୍ଧି ପାଇଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଯାହା ରହିଛି ଦର୍ଶକ ବନ୍ଧୁ 18.33 ରହିଛି ଏବଂ ବିପଦ ସଂକେତ 17.72ରେ ପ୍ରଭାବିତ ହେଉଛି। ତାପରେ ଆମେ ଆସିବା ଭଦ୍ରକ ଜିଲ୍ଲାକୁ। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ ହେଉ ବା ଧାମନଗର ଅଞ୍ଚଳର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦା ଜଳସ୍ତର ବୃଦ୍ଧି ପାଇବା ପରେ କଣ୍ଟିଘାଇ ଦେଇ ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳକୁ ପାଣି ପଶିଛି। ବିଶେଷ କରି ସୋଲମପୁର, ମଣିନାଥପୁର, ମାଲଦା, ରହଣିଆ, ନୌରଙ୍ଗପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି।
ଆପଣ ଏ ଚିତ୍ର ଦେଖିପାରୁଥିବେ, ମାଉସୀ ଜଣକ କେମିତି ଜଳରେ ଜଳମଗ୍ନ ଅବସ୍ଥାରେ ରହିଛି ସେ ଅଞ୍ଚଳ, ଆଣ୍ଠୁଏ ଉଚ୍ଚର ପାଣି। ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ଦାଣ୍ଡକୂଳ ତିକିଲି ପୋଲ ବନ୍ୟା ଜଳରେ ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଢ଼ୁଥିବା ଜଳସ୍ତରକୁ ନେଇ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ସେପଟେ ସ୍ଥିତି ଉପରେ ନଜର ରଖିବା ସହ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ପ୍ରଶାସନିକ ଅଧିକାରୀ।
ବୈତରଣୀ ନଦୀରେ ବନ୍ୟା ହେବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର, ମାଳଦା, କୁରିଗାଁ, ରହଣିଆ ପ୍ରଭୃତି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ଏବଂ ବିଶେଷ କରି ଭଣ୍ଡାରୀ ପୋଖରୀ ମଣ୍ଡାତପୁର ରାସ୍ତା ରେ ପାଣି ହୋଇଛି, ଯାହାଫଳରେ ଭଣ୍ଡାରୀ ପୋଖରୀ ଏବଂ ମନ୍ନାଥପୁର ଯାଜପୁର ଯିବା ପାଇଁ ରାସ୍ତା ଡିସକନେକ୍ଟ ହେଇଛି। ସବୁଠାରୁ ବଡ଼ କଥା ହେଲା ପିଖିଲିଆ ଏବଂ ଦାଣ୍ଡକୁଳ ଯୋଉ ବ୍ରିଜ ଥିଲା, ପୋଲ ଥିଲା, ସେ ପୋଲ ଭୁଷୁଡ଼ି ପଡ଼ିଛି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି, ଯୋଉଥିରେ ଚାଷୀମାନେ ବର୍ତ୍ତମାନ ହତାଶ ହେଇଯାଇଛନ୍ତି। ଯୋଉମାନେ ତଳି ପକେଇଥିଲେ, ଯୋଉମାନେ ଧାନ ରୋଇଥିଲେ, ସେ ସବୁ ନଷ୍ଟ ହେବାକୁ ବସିଛି। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଦାବି କରୁଛୁ, ତୁରନ୍ତ ପ୍ରଶାସନ ଆସୁ, ଏକୁ ଅନୁଧ୍ୟାନ କରୁ ଏବଂ ଚାଷୀମାନଙ୍କୁ ସହାୟତା ଯୋଗାଇ ଦଉ।
ପାଣି କାଲି ସନ୍ଧ୍ୟାରେ ରାତିରେ ବଢିଛି। ଆମର ଭିତରେ ଏଇ ଯୋଉ ଚାରିଟା ଭିଲେଜ କଟଅଫ ହେଇଛି ସାରଣା ଜଳହରି, ସେ ତା ଭିତରେ ଆମର ଅଙ୍ଗନବାଡି ୱାର୍କର ମାନେ ଆଉ ସ୍କୁଲ ବି ସବୁ ଖୋଲା ଅଛି ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ। ଆଉ ଆମ ୱାର୍ଡ ମେମ୍ବର ବି ଅଛନ୍ତି, ସମସ୍ତେ ଆକ୍ଟିଭ ଅଛନ୍ତି। ଆଉ ଯାହା ବ୍ଲକ ତରଫରୁ ଯାହା ଷ୍ଟେପ୍ ନିଆହବ, ଆମେ ଲୋକଙ୍କ ପାଖରେ ଆସିକି ପହଞ୍ଚିବୁ।
ଷୋଳମପୁର ମୌଜା ନଦୀ ଏମିତି ମାଳଦା ପଞ୍ଚାୟତ ପ୍ରାୟ ସବୁ ଜଳ ଭରିପୂର୍ଣ୍ଣ ହେଇକି ରହିଛି। ଜଳ ବାହାରି ପାରୁନାହାନ୍ତି ଗାଁ ଗଣ୍ଡାରୁ। ଚାଷୀବାସୀ ବହୁତ ହଇରାଣ ହଉଛନ୍ତି। ମୋର 1 ଏକର ଭଳିଆ ଚାଷ ଅଛି, ତଳା ନୁକସାନ ବହୁତ ହେଇଯାଇଛି। ଏବେ ସବୁ ସାର ପକେଇଥିଲେ, ଯୋଉ ତଳା ସବୁ ଛନଛନିଆ ହେଇଥିଲା, ସବୁ ନୁକସାନ ହେଇଗଲା।
କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ବନ୍ୟାଜଳ। ମୁଣ୍ଡୁଳିରେ ବନ୍ୟାଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଏହି ବନ୍ୟାଜଳ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଭଳି ଭାବରେ ଉପର ମୁଣ୍ଡରେ ଛତିଶଗଡ଼ରେ ଯେତେବେଳେ ବର୍ଷା ବଢ଼ିଛି, ସେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। କାଲି ଖୋଲାଯାଇଥିଲା 20ଟି ଗେଟ୍। ସ୍ଲୁଇସ୍ ଗେଟ୍ ହେଇପାରୁ ବା କ୍ରେସ୍ ଗେଟ୍ ହେଇପାରେ, 13ଟି ଏବଂ 7ଟି ଖୋଲାଯାଇଥିଲା, ଟୋଟାଲ 20ଟି। ଯେତେବେଳେ ବନ୍ୟାଜଳ କାଲି ହୀରାକୁଦର ଗେଟ୍ ଖୋଲାଯାଇଥିଲା, ଆଜି ଦିନେ ପରେ ମୁଣ୍ଡୁଳି ପହଞ୍ଚିଛି ମହାନଦୀର ବନ୍ୟାଜଳ। କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ବନ୍ୟାଜଳ। ମୁଣ୍ଡୁଳିରେ ବନ୍ୟାଜଳ ପହଞ୍ଚିବା ପରେ ଫୁଲିଛି ମହାନଦୀ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ମୁଣ୍ଡୁଳିରୁ ଦେଖାଉଛୁ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
August 9 Rakhi ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.